ଯୋଉ ଝିଅଟି 5ଟା ମ୍ୟୁଜିକ ଭିଡ଼ିଓ କରିଛି, ତା ତିନିଟା ମ୍ୟୁଜିକ ଭିଡ଼ିଓ 1 ମିଲିୟନ ୟୁଟ୍ୟୁବରେ ଛୁଇଁଛି। ଆଜିକାଲି ତ ୟୁଟ୍ୟୁବ ଷ୍ଟାର, ଇନଷ୍ଟା ଷ୍ଟାର। ସିଏ ଝିଅଟି ଭାବୁଛି ମୋର 5ଟା ଯେହେତୁ ଗୀତ ହିଟ୍ ହେଇଛି, ମୁଁ ବର୍ତ୍ତମାନ 6 ନମ୍ବର ଗୀତ ବେଳକୁ ବର୍ତ୍ତମାନ ଟାଣ୍ଟ୍ରମ୍ସ ଦେଖିବା ଆରମ୍ଭ କରି ରୁବାବ ବୋଲି ଗୋଟେ ଶବ୍ଦ ତାଙ୍କ ନାଁ ପଛ ଗୋଟେ ଯୋଡ଼ି ହେଇଯାଏ। ଏମିତି ଗୋଟେ ଜେନେରେସନ ବର୍ତ୍ତମାନ କ୍ରିଏଟ୍ ହେଇଛନ୍ତି। ଏଇଟା ଖରାପ ଲାଗିଲେ ଏଇଟା ସତ୍ୟ, ଆମେ ରେଗୁଲାର ଫେସ୍ କରୁଛୁ। ଏଇଟା ଆପଣ ଅବଗତ ଅଛନ୍ତି, ବର୍ତ୍ତମାନର ଜେନେରେସନ ଏଇ ମାଇଣ୍ଡ ସେଟ୍ ନେଇକି ଯାଉଛନ୍ତି ବୋଲି।
ଦେଖ, ହଁ, ନାଇଁ, ରୁବାବ, ଅହଙ୍କାର ଏଟା କାହାକୁ ବି ଛାଡ଼ି ନାହିଁ ଆଜି ପର୍ଯ୍ୟନ୍ତ। ବଡ଼ ବଡ଼ ରଥୀ ମହାରଥୀ ଫିନିଶ ହେଇଯାଇଛନ୍ତି। ଠିକ ଅଛି, କାଲି ତମର ନାଁ ନଥିଲା, ଆଜି ଗୋଟେ ଗୀତ, କାଲି ଚାରିଟା ଗୀତ, ଏମିତି 10ଟା ଗୀତ କରିକି ତମର ଟିକେ ନାଁ ହେଇଗଲା। ତା ବୋଲି ଯେ ତମେ ଅଦା ଦେଖେଇବ, ରୁବାବ ଦେଖେଇବ, ହଁ, କିଛିଟା ମେଣ୍ଟେନ୍ କରିବାକୁ ପଡ଼ିବ, କିଛିଟା ମେଣ୍ଟେନ୍ ବି କରିବାକୁ ପଡ଼ିବ।
ମେଣ୍ଟେନ୍ ଇନ୍ the sense ମାନେ କ'ଣ? ସେ ମେଣ୍ଟେନଟା କ'ଣ? ମାନେ ପରିବା ଦୋକାନକୁ ବ୍ୟାଗ ଧରିକି ଝିଅଟେ ଯିବନି କି ଗତକାଲି ବର୍ଷେ ତଳେ ଅଣ୍ଡା ନେଇକି ଯାଉଥିଲା ଘର ପାଖକୁ, ସେ ବର୍ତ୍ତମାନ ବ୍ୟାଗ ନେଇକି ଯିବନି।
ନାଇଁ, ଆମେ ଆଗ ଭଳିଆ କିଛି ବି କରିପାରିବା। ପବ୍ଲିକ କଥା, ଯୋଉ ପବ୍ଲିକ ପାଇଁକା ତମେ ଏତେ ଜାଗାଟା ହାସଲ କରୁଛ, ଯୋଉ ଦର୍ଶକ ମାନଙ୍କ ପାଇଁକା ତମେ ଗୋଟେ ଜାଗାକୁ ପହଞ୍ଚ, ସେମାନଙ୍କୁ ଦେଖିକିରି ଯୋଉ ଇରିଟେଟ୍ ହବା, ଏମିତି ଯୋଉ ଅଦା ଦେଖେଇବା, ସେ ଯୋଉ ଏବେ ଆଉ ଗୋଟେ କ'ଣ ୱାର୍ଡଟା କହିଲ ତମେ ଗୋଟେ?
ରୁବାବ।
ରୁବାବ। ପବ୍ଲିକ ସାଙ୍ଗରେ କର ନାହିଁ। ମୁଁ ସେଟାକୁ କେବେ ବି ପସନ୍ଦ କରେନି।